ବର୍ତ୍ତମାନ ଅଧିକ ବେଗରେ ଘୁରୁଛି ପୃଥିବୀ, କାହିଁକିନା ପରିବର୍ତ୍ତନ ହେବ ଘଡ଼ିର ସମୟ। ଆଜ୍ଞା ହଁ, ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସ୍ୱାଭାବିକ ଗତିଠାରୁ ଅଧିକ ବେଗରେ ଘୁରୁଛି ପୃଥିବୀ, କାହିଁକିନା ଜୁଲାଇ 9 ତାରିଖ ଅର୍ଥାତ୍ ଗତକାଲି ଅନ୍ୟ ଦିନ ଅପେକ୍ଷା 1.3ରୁ 1.51 ମିଲି ସେକେଣ୍ଡ ଛୋଟ ହୋଇଛି। ତେବେ ଗତକାଲି 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦିନ ଶେଷ ହୋଇଛି। ସେଭଳି ଆଗକୁ ଜୁଲାଇ 22 ତାରିଖ, ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ ବୋଲି ବୈଜ୍ଞାନିକ ଆକଳନ କରିଛନ୍ତି। ତେବେ ଜୁଲାଇ 22 ତାରିଖ, ଅଗଷ୍ଟ 5 ତାରିଖରେ ମଧ୍ୟ 24 ଘଣ୍ଟା ପୂରଣ ହେବା କିଛି ମିଲିସେକେଣ୍ଡ ପୂର୍ବରୁ ଦିନଟି ଶେଷ ହୋଇଯିବ। ସେହିଭଳି ପୃଥିବୀ ନିଜ ଅକ୍ଷପଥରେ ସମ୍ପୂର୍ଣ୍ଣ ଥରେ ଘୁରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଗୋଟିଏ ଦିନ ହିସାବରେ ଗଣନା କରାଯାଇଥାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରିଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି, କାହିଁକିନା ଲଗାତାର ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନରେ ଘଡ଼ିର ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଆଉ ଏହି ପରିବର୍ତ୍ତନ 2029 କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି।